ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆଜି ଆମେ ଭାରତର କେଉଁ ଷ୍ଟେଟ୍ର କ'ଣ କ୍ୟାପିଟାଲ ରହୁଛି, ତା ଅଫିସିଆଲ ଲାଙ୍ଗୁଏଜ୍ କ'ଣ ରହୁଛି ଡିସ୍କସନ୍ କରିବା। ତୁମର ଯେମିତି ରହିଲା ଷ୍ଟେଟ୍ ରହିଲା, ତାପରେ ତୁମର କ୍ୟାପିଟାଲ ରହୁଛି, ତାପରେ ତୁମର ଅଫିସିଆଲ ଲାଙ୍ଗୁଏଜ୍ ରହୁଛି। 1 ନମ୍ବର ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ସହର ହେଉଛି ଅମରାବତୀ, ତାର ଅଫିସିଆଲ ଲାଙ୍ଗୁଏଜ୍ ରହୁଛି ତେଲୁଗୁ। 2 ନମ୍ବର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ସହର ହେଉଛି ଇଟାନଗର, ତାର ଅଫିସିଆଲ ଲାଙ୍ଗୁଏଜ୍ ରହୁଛି ଇଂଲିଶ। 3 ନମ୍ବର ଆସାମ। ଆସାମର କ୍ୟାପିଟାଲ ଯେଉଁଟା ରହୁଛି ତାର ଦିସପୁର, ଅଫିସିଆଲ ଲାଙ୍ଗୁଏଜ ରହୁଛି ତାର ଆସାମିସ୍। 4 ନମ୍ବର ବିହାର। ବିହାର କ୍ୟାପିଟାଲ ସହର ହେଉଛି ପାଟନା, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ହିନ୍ଦୀ। ଛତିଶଗଡ଼ ରହୁଛି କି କ୍ୟାପିଟାଲ ସହର ରାୟପୁର, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ହିନ୍ଦୀ। 6 ନମ୍ବର ଗୋଆ। ଗୋଆର କ୍ୟାପିଟାଲ ସହର ରହୁଛି ପାଞ୍ଜି, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି କୋଙ୍କଣୀ। 7 ନମ୍ବର ରହୁଛି ଗୁଜୁରାଟ। ଗୁଜୁରାଟ କ୍ୟାପିଟାଲ ରହୁଛି ଗାନ୍ଧୀନଗର, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ଗୁଜୁରାଟୀ। 8 ନମ୍ବର ହରିୟାଣା। ହରିୟାଣାର କ୍ୟାପିଟାଲ ସହର ହେଉଛି ଚଣ୍ଡିଗଡ଼, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ହିନ୍ଦୀ। 9 ନମ୍ବର ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ୍ୟାପିଟାଲ ରହୁଛି ସିମଲା, ଆଉ ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ହିନ୍ଦୀ। 10 ନମ୍ବର ରହୁଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ୍ୟାପିଟାଲ ସହର ରାଞ୍ଚି, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ହିନ୍ଦୀ। 11 ନମ୍ବର ରହିଲା କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ସହର ହେଉଛି ବେଙ୍ଗଲୁରୁ, ଯେଉଁଟା ବେଙ୍ଗଲୋର, ଯାହାର ଅଫିସିଆଲ ଲାଙ୍ଗୁଏଜ ରହୁଛି କାନାଡ଼ା। 12 ନମ୍ବର କେରଲା। କେରଲା ଯେମିତି ତୁମର ରହୁଛି କ୍ୟାପିଟାଲ ସହର ତିରୁବନନ୍ତପୁରମ, ତାର ଯେଉଁଟା ରହୁଛି ତୁମର ଅଫିସିଆଲ ଲାଙ୍ଗୁଏଜ ମାଲାୟାଲମ। 13 ନମ୍ବର ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ସହର ହେଉଛି ଭୋପାଳ, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ହିନ୍ଦୀ। 14 ନମ୍ବର ମହାରାଷ୍ଟ୍ର। ମହାରାଷ୍ଟ୍ର କ୍ୟାପିଟାଲ ସହର ହେଉଛି ମୁମ୍ବାଇ, ତାର ଯେମିତି ରହୁଛି ଅଫିସିଆଲ ଲାଙ୍ଗୁଏଜ ମରାଠୀ। 15 ନମ୍ବର ରହୁଛି ମଣିପୁର। ତାର ଯେମିତି ରହୁଛି କ୍ୟାପିଟାଲ ସହର ଇମ୍ଫାଲ, ତାର ଯେମିତି ରହୁଛି ଅଫିସିଆଲ ଲାଙ୍ଗୁଏଜ ମିଟେଇ, ଯେଉଁଟା ମଣିପୁରୀ ରହୁଛି। 16 ନମ୍ବର ମେଘାଳୟ। ମେଘାଳୟର କ୍ୟାପିଟାଲ ସହର ହେଉଛି ଶିଲଂ, ଯାହାର ଅଫିସିଆଲ ଲାଙ୍ଗୁଏଜ ରହୁଛି ଇଂଲିଶ। 17 ନମ୍ବର ମିଜୋରାମ। ମିଜୋରାମରେ ଯେମିତି ରହୁଛି ତାର କ୍ୟାପିଟାଲ ସହର ଏଇଜୱାଲ, ତାର ରହୁଛି ଅଫିସିଆଲ ଲାଙ୍ଗୁଏଜ ମିଜୋ। 18 ନମ୍ବର ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡର ରହୁଛି କ୍ୟାପିଟାଲ ସହର ରହୁଛି କୋହିମା, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ଇଂଲିଶ। ଯେମିତି ରହିଲା ଆମର ଓଡ଼ିଶା, 19 ନମ୍ବର, ତାର ରହୁଛି କ୍ୟାପିଟାଲ ସହର କେଉଁଟା? ଭୁବନେଶ୍ୱର। ଅଫିସିଆଲ ଲାଙ୍ଗୁଏଜ ଆମର କେଉଁଟା ରହୁଛି? ଓଡ଼ିଆ। 20 ନମ୍ବର ଯେମିତି ରହିଲା ପଞ୍ଜାବ। ପଞ୍ଜାବର ରହୁଛି ଯେଉଁଟା ଚଣ୍ଡିଗଡ଼ କ୍ୟାପିଟାଲ ସହର, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ପଞ୍ଜାବୀ, ପଞ୍ଜାବୀ ରହୁଛି। ତାପରେ 21 ନମ୍ବର ହେଲା ରାଜସ୍ଥାନ। ରାଜସ୍ଥାନ ଯେମିତି ରହିଲା ଜୟପୁର କ୍ୟାପିଟାଲ ସହର, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ହିନ୍ଦୀ। 22 ନମ୍ବର ସିକିମ। ସିକିମର ରହିଲା ଯେମିତି କ୍ୟାପିଟାଲ ସହର ଗ୍ୟାଙ୍ଗଟକ୍, ତାପରେ ତାର ରହିଲା ଅଫିସିଆଲ ଲାଙ୍ଗୁଏଜ ନେପାଳୀ। 23 ନମ୍ବର ରହିଲା ତାମିଲନାଡ଼ୁ। ତାମିଲନାଡ଼ୁର କ'ଣ କ୍ୟାପିଟାଲ ସହର ଚେନ୍ନାଇ, ତାର ଯେମିତି ରହିଲା ଅଫିସିଆଲ ଲାଙ୍ଗୁଏଜ ତାମିଲ। 24 ନମ୍ବର ରହିଲା ତେଲେଙ୍ଗାନା। ତେଲେଙ୍ଗାନା କ୍ୟାପିଟାଲ ସହର ହେଉଛି ହାଇଦ୍ରାବାଦ, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ତେଲୁଗୁ। 25 ନମ୍ବର ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ ସହର ହେଉଛି ଆଗରଟାଲା, ତାର ଯେମିତି ରହୁଛି ଅଫିସିଆଲ ଲାଙ୍ଗୁଏଜ ବେଙ୍ଗଲୀ ଆଉ କୋକବୋରୋକ। 26 ନମ୍ବର ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ସହର ହେଉଛି ଲକ୍ଷ୍ନୌ, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ହିନ୍ଦୀ। 27 ନମ୍ବର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ ସହର ହେଉଛି ଦେହରାଦୁନ, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ହିନ୍ଦୀ। 28 ନମ୍ବର ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ କ୍ୟାପିଟାଲ ରହୁଛି କୋଲକାତା, ତାର ଯେଉଁଟା ରହୁଛି ଅଫିସିଆଲ ଲାଙ୍ଗୁଏଜ ବଙ୍ଗାଳୀ। ଯେଉଁଟା ତୁମମାନଙ୍କର କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ତାର ଯେମିତି ରହିଲା କ୍ୟାପିଟାଲ, ତାର ଅଫିସିଆଲ ଲାଙ୍ଗୁଏଜ ଡିସ୍କସନ୍ କରିବା। ଫାର୍ଷ୍ଟ ନମ୍ବର ତୁମର ରହୁଛି ଯେଉଁଟା 1 ନମ୍ବର ଦିଲ୍ଲୀ। ଦିଲ୍ଲୀର କ୍ୟାପିଟାଲ ସହରର କ'ଣ ରହୁଛି? ନ୍ୟୁ ଦିଲ୍ଲୀ। ଅଫିସିଆଲ ଲାଙ୍ଗୁଏଜ ତାର ରହୁଛି ହିନ୍ଦୀ। 2 ନମ୍ବର ଜାମ୍ମୁ ଆଣ୍ଡ କାଶ୍ମୀର ରହୁଛି, ତାର କ'ଣ ରହୁଛି କ୍ୟାପିଟାଲ ସହର ରହୁଛି ଶ୍ରୀନଗର ଆଣ୍ଡ ଜାମ୍ମୁ ରହୁଛି, ତାର ଯେମିତି ଅଫିସିଆଲ ଲାଙ୍ଗୁଏଜ ରହୁଛି ଉର୍ଦ୍ଦୁ ଆଣ୍ଡ ହିନ୍ଦୀ। 3 ନମ୍ବର ରହୁଛି ଲଦାଖ। ଲଦାଖର ଯେମିତି ରହୁଛି କ୍ୟାପିଟାଲ ସହର ଲେହ, ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ଲଦାଖୀ ଆଉ ଉର୍ଦ୍ଦୁ ରହୁଛି। 4 ନମ୍ବର ହେଉଛି ପୁଦୁଚେରୀ। ପୁଦୁଚେରୀର କ୍ୟାପିଟାଲ ସହର ପୁଦୁଚେରୀ, ଅଫିସିଆଲ ଲାଙ୍ଗୁଏଜ ତାମିଲ, ତେଲୁଗୁ, ମାଲାୟାଲମ। 4 ନମ୍ବର ହେଉଛି ପୁଦୁଚେରୀ। ପୁଦୁଚେରୀର କ୍ୟାପିଟାଲ ସହର ପୁଦୁଚେରୀ, ଅଫିସିଆଲ ଲାଙ୍ଗୁଏଜ ତାମିଲ, ତେଲୁଗୁ, ମାଲାୟାଲମ। 5 ନମ୍ବର ହେଲା ଚଣ୍ଡିଗଡ଼। ଚଣ୍ଡିଗଡ଼ର କ୍ୟାପିଟାଲ ସହର ହେଉଛି ଚଣ୍ଡିଗଡ଼, ଅଫିସିଆଲ ଲାଙ୍ଗୁଏଜ ରହୁଛି ତାର ହିନ୍ଦୀ ଆଣ୍ଡ ପଞ୍ଜାବୀ। 6 ନମ୍ବର ହେଉଛି ତୁମମାନଙ୍କର ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡସ୍, ତାର ରହୁଛି କ୍ୟାପିଟାଲ ସହର ହେଉଛି ପୋର୍ଟ ବ୍ଲେୟାର, ଅଫିସିଆଲ ଲାଙ୍ଗୁଏଜ ରହୁଛି ହିନ୍ଦୀ ଆଣ୍ଡ ଇଂଲିଶ। 7 ନମ୍ବର ଦାଦରା and Nagar Haveli and Daman and Diu, ତାର କ୍ୟାପିଟାଲ ସହର ରହୁଛି ଦାମନ। ତାର ରହୁଛି ଅଫିସିଆଲ ଲାଙ୍ଗୁଏଜ ଗୁଜୁରାଟୀ, ହିନ୍ଦୀ। 8 ନମ୍ବର ରହିଲା ଲାକ୍ଷାଦ୍ୱୀପ। ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି, ସରି, ତାର କ୍ୟାପିଟାଲ ରହୁଛି କାବରବତୀ। ତାର ଅଫିସିଆଲ ଲାଙ୍ଗୁଏଜ ରହୁଛି ମାଲାୟାଲମ। ତ ଇଏ ଥିଲା ତୁମର ଗୋଟେ ସହର, ଯେଉଁଟା ତୁମର ଷ୍ଟେଟ୍ ଆଣ୍ଡ ତାର କ୍ୟାପିଟାଲ ସହର, ତାର ଅଫିସିଆଲ ଲାଙ୍ଗୁଏଜ। କେନ୍ଦ୍ରଶାସିତ ଅଞ୍ଚଳ ତୁମର ଥିଲା ଏଇଟା, ତାର ରହିଲା ଯେମିତି କ୍ୟାପିଟାଲ ଆଉ ଅଫିସିଆଲ ଲାଙ୍ଗୁଏଜ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବ। କୌଣସି ଡାଉଟ୍ ଯଦି ଥିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବ। ରହୁଛି ପିଲାମାନେ, ଧନ୍ୟବାଦ।